ବଜରଙ୍ଗ ଦଳ ଶୌର୍ଯ୍ୟ ଜାଗରଣ ରଥ ବ୍ରହ୍ମପୁରଠାରୁ ବାହାରି ଆଜି ନିର୍ମଳ ଝରଠାରେ ପହଞ୍ଚିଥିଲା। ଖଲ୍ଲିକୋଟ ବଜରଙ୍ଗ ଦଳ ସେଠାରେ ରଥକୁ ସ୍ୱାଗତ କରି ଶୋଭାଯାତ୍ରାରେ ରଥକୁ ଖଲ୍ଲିକୋଟ ବସଷ୍ଟାଣ୍ଡକୁ ନେଇଥିଲେ। ସେଠାରେ ଯୁବ ବଜରଙ୍ଗ ଦଳ ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲେ। ଏଥିରେ ସନ୍ଥ ସତ୍ୟାନନ୍ଦ ଗିରି, ସନ୍ଥ ନକୁଲ ବାବା, ବାବା ଅଯୋଧ୍ୟା ଦାସ, ସନ୍ଥ ରମାନନ୍ଦ ବ୍ରହ୍ମ ଗିରି, ଶ୍ରୀ ଅମ୍ବିକା ଦାସ, ଶ୍ରୀ ଦେବାଶିଷ ମିଶ୍ର ଏବଂ ଖଲ୍ଲିକୋଟ ବଜରଙ୍ଗ ଦଳର ସଦସ୍ୟ ସନ୍ତୋଷ କୁମାର ମିଶ୍ର, ଭଗବାନ ସିଂ, ସୁରେନ୍ଦ୍ର ଲେଙ୍କା, ବିଷ୍ଣୁ ପଣ୍ଡା, ଲକ୍ଷ୍ମୀକାନ୍ତ ମହାପାତ୍ର, ଶିବରାମ ଗୌଡ଼, ଚନ୍ଦନ ଗୌଡ଼, ପ୍ରଶାନ୍ତ ଗୌଡ଼, ପ୍ରକାଶ ଗୌଡ଼, ବାପୁନି ଦାସ, ଦୀପକ ଲେଙ୍କା, କାହ୍ନୁ ନାୟକ, ସାଗର ସ୍ୱାଇଁ, ସଂଗ୍ରାମ ନାୟକ, ଦୀପୁ ଗୌଡ଼, ତୁଳସୀ ଦାସ, ଅଜିତ ବେହେରାଙ୍କ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଓ କର୍ମକର୍ତ୍ତା ବିଶାଳ ଶୋଭାଯାତ୍ରାରେ ଯୋଗଦେଇ ଶ୍ରୀ ବାରାଳ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ କରିବା ପରେ ଶୋଭାଯାତ୍ରା ଭୁବନେଶ୍ୱର ଅଭିମୁଖେ ଗମନ କରିଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।